ଦେଇ କ'ଣ କହୁଛି, I love you.
Hello, ହାଏ, ନମସ୍କାର। ଆମେ ଆଜି ଯାଉଛୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ କର୍ମ ମୁଭିର।
ସକାଳ।
ଶୁଭ ସକାଳ। କର୍ମ ମୁଭିର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଉଛୁ ଆମେମାନେ ଆଜି। ଆଉ ଆମେ ଦୁଇ ଜଣ, ବିକାଶ ଆସୁଛୁ। ଆଉ ସତ୍ୟକୁ ବହୁତ ଭୋକ ଲାଗିଲାଣି ସକାଳୁ ସକାଳୁ, ସେ ବହୁତ ଖାଇବ। ଚାଲନ୍ତୁ, ପହଞ୍ଚିକି ସେ ଖାଇବା ଷ୍ଟଲ୍ ପାଖରେ ଦେଖାଉଛୁ ଆଉ କ'ଣ ଖାଉଛୁ।
ଖାଲି ଗେମ୍ପିବା ଏବେ, ଖାଲି ବାହାରେ ଗେମ୍ପିବା ଡେଲି ଡେଲି।
ଦୁଇ ଜଣ ବହୁତ ଡିସାଇଡ଼୍ କଲା ପରେ କ'ଣ ଖାଇମୁ କ'ଣ ନାହିଁ, ଆମେ ଏଇ ଚିନ୍ତା ନେନୁ ଯେ ଏଇଠି ଏଇଆ ଡିସାଇଡ଼୍ କନୁ ଯେ ଛୋଲେ ଭଟୁରେ ଖାଇଦେବା। ଅଲରେଡ଼ି 10ଟା 11ଟା ହେଇତେ ବସିଲାଣି।
ସାଙ୍ଗେ ସାଙ୍ଗେ ଦବ।
ହଁ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ସେଇଥିପାଇଁ ଚାଲିଛି ଏଇ ଷ୍ଟେସନ ଛକରେ ଯେଉଁ ରିଲାଏନ୍ସ ଆଗରେ ଛୋଲେ ଭଟୁରେ ଦୋକାନ, ଲାଗୁଛି ତ ଖୋଲା ଥିବ।
ସରିଯାଇଛି ବୋଧେ, ଏତେ ବେପାର ହୁଏ ତାର।
ବେପାର ତ ବହୁତ ଅଧିକା ହୁଏ। ଚାଲନ୍ତୁ ଦେଖିବା। ଅଛି, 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 ଖୋଲା ଅଛି।
କିନ୍ତୁ ଖରା ତ ହେଉଛି।
ଟେଷ୍ଟ ତ ଏଜ୍ ୟୁଜୁଆଲ୍ ଯେମିତି ଥିଲା ସବୁବେଳେ ଭଲ ହିଁ ଥାଏ।
ଏଠି ଖାଇପାରୁନି ତ, ସେଥିପାଇଁ ଏଠି ଆସିକି ଖାଇବା ପାଇଁ ବାଲେଶ୍ୱର।
ପାରଳାଖେମୁଣ୍ଡିରେ କିସ ଖାଇବା?
କିଛି ନାହିଁ।
ସେଇ ମୁଢ଼ି ଖାଇ ଖାଇ ତା ଜୀବନ କଟିଯିବ।
ଖାଲି ଖାଲି ସିଙ୍ଗଡ଼ା।
ହଉ, ଖାଇସାରି କଥା ହେଉଛୁ। ଆଉ ଟାଇମ୍ ତ ହେଇଗଲାଣି 10:30, କିନ୍ତୁ ଏବେ ଯାଏଁ ଆମର ଟିକେଟ୍ ଆସିନାହିଁ। ଏ କର୍ମ ମୁଭିରେ ଏଇଠି ନଗା ହେଇଛି ଗୋଟେ ବଡ଼ ପୋଷ୍ଟରଟେ ଗୋଟେ ନଗା ହେଇଛି ଅନୁଭବର। ଭଲ ହେଇଛି ପୋଷ୍ଟରଟା। 10:33 ହେଲାଣି, ବାଳୁକା ଆସିକି ପହଞ୍ଚୁଛନ୍ତି। ଆଉ ମାନେ ଠିକ୍ 10:20 ପାଖାପାଖିରେ ବାହାରିକି ଆଇବେ ଫିଲ୍ମ ଦେଖୁ। ତାଠାରୁ ଭଲ ଆସନି, ବେଟର୍ ହବ ଆସନି ମୁଭି ଦେଖିବେ। ଏଇ ବାହାରିକି ଆଉଛନ୍ତି ଠିକ୍ 30ର ଘରୁ ବାହାରିବ ସବୁଥର। ଏଇଟା ନୂଆ କିଛି ନା, ପୂର୍ବ ଥର ବି ଦେଖିଥିଲେ, ଏଥର ବି ଦେଖନ୍ତୁ। ବ୍ୟସ୍ତ ଝିଅ ଡାକିନେ 10ଟା ବେଳୁ ବାହାରିକି ପଳେଇଥିବ।
ଏପଟେ ତମେ ସବୁଥର ଏପଟେ ଆରପଟେ।
ଭାଇ ପଶିଲା କିଏ? ମୁଁ ତ ପଛରେ ଥିଲି। 1 2 3। ଇଣ୍ଟରଭାଲ ଯାଏ ତ ଠିକ୍ ଠାକ୍ ଅଛି। ଆଉ ଆଗକୁ କ'ଣ ହେଉଛି ଆମେ କହିପାରିବା ବହୁତ ଦିନ ପରେ ବି ଆମେ ଆସିଛୁ ଓଡ଼ିଆ ମୁଭି ଦେଖିବା ପାଇଁ, ବହୁତ ଦିନ ପରେ।
କ'ଣ କ'ଣ ହଉଛି ଆଉ ନାହିଁ।
ତଥାପି ଲୋକ ଠିକ୍ ଠାକ୍ ଅଛନ୍ତି। ଚାଲନ୍ତୁ ଦେଖିବା, ଲାଷ୍ଟକୁ ରିଭ୍ୟୁ ଦେଉଛି କେରକମ ଥିଲା।
ତାକୁ ଯଦି ଭଲ ପାଉଥିଲ I love you କହିକି ତାକୁ ଶଳା ପେଲୁଥିଲୁ କାଇଁ? ତା ସହିତ କଲୁ କାଇଁ? ତାକୁ ଯଦି ଭଲ ପାଉଥିଲୁ ଦେଇ କ'ଣ କହୁଛି, I love you. କଣ ବାହାନି।
ଆମର ଏବେ ମୁଭି ଦେଖା ସରିଲା, ଆସି ପହଞ୍ଚିଲୁ ଘରେ।
ନା।
ଘରେ ମାନେ
କହିତେ ଗଲେ ଫିଲ୍ମ ଠିକ ଅଛି, ଫାଷ୍ଟ ଭଲ ଅଛି, ଲାଷ୍ଟ ବି ବଢିଆ ଅଛି।
ଟିକେ ଟିକେ ଲମ୍ବି ହେଇଯାଇଛି ମଝିରେ ହିଁ। ବହୁତ ଟିକେ ହଁ, ଏଇଟା ବହୁତ ବଡ଼ କଥା।
ଆଉ ଓଡ଼ିଆ ଫିଲ୍ମ ସୁଧୁରିଲାଣି ଏତିକି।
ଓଡ଼ିଆ ମୁଭି ହିସାବରେ ତ ବହୁତ ଭଲ ହେଇଛି।
ଅନୁଭବ ଆକ୍ଟିଂ ଏକ ନମ୍ବର।
ବହୁତ ହି ଭଲ ହେଇଛି।
ଆକ୍ଟିଂ ସମସ୍ତଙ୍କର ବଢିଆ ଅଛି।
ଲାଷ୍ଟ ଅଧଘଣ୍ଟା ଆପଣଙ୍କୁ ମଜା ଆସିବ।
ମଜା ଆସିବ।
ମଜା ଆସିବ।
ଅନୁଭବ ଆକ୍ଟିଂ ନା ଲାଜବାବ।
ଆଉ ଆଜିକାଲିକା ଜେନେରେସନକୁ ଦେଖିକି ଷ୍ଟୋରିଟା ହେଇଛି ଆଉ।
ଆଉ କପି ଫପି ହେଇନି, ଭଲ ହେଇଛି।
କପି ପୁରା ରିଅଲ ଷ୍ଟୋରି।
କପି ହେଇନି, ହଁ, ରିଏଲ ଷ୍ଟୋରି ମାନେ ନା କି
ହଁ, ରିଏଲ୍ ଷ୍ଟୋରି।
ଆଜିକା
ଆପଣ
ଅନୁଭବର ରିଏଲ୍ ଷ୍ଟୋରି।
ନାଇଁ।
ବାୟୋଗ୍ରାଫି କି ଅଟୋବାୟୋଗ୍ରାଫି ପାଇବେନି।
ଆଜିକା ମାନେ ଯୋଉ ଷ୍ଟେଜରେ ଯେମିତି ଚାଲୁଛି, ଜେନେରେସନ ଯେମିତି ଚାଲୁଛି, ତାରି ଉପରେ ମୁଭିଟା ହେଇଛି।
ଜେନେରେସନ। ବହୁତ ହି ଭଲ ହେଇଛି।
ଆଉ ଗୋଟେ କଥା, ଲାଷ୍ଟ ଟାଇମ୍ ଉଠିବେନି, ଲାଷ୍ଟ ଟାଇମ୍ର ଯୋଉ
ଯାଆନ୍ତୁ ଦେଖନ୍ତୁ। ଲାଷ୍ଟ ଯାଏଁ ସ୍କ୍ରିନ୍ ନ ବନ୍ଦ ହେଲା ଯାଏଁ ଉଠିବେ।
ଉଠିବେନି।
ସ୍କ୍ରିନ୍ ଯୋଉ ଯେତେବେଳେ ବନ୍ଦ ହବାର 2 ମିନିଟ୍ ସସ୍ପେନ୍ସ ଅଛି ନା, ସେ ହଲିଉଡ, ବଲିଉଡ, ଟଲିଉଡ ବାଲା କେହି କରିନାହାନ୍ତି ଯାହା ଅନୁଭବ ମହାନ୍ତି କରିଛି।
ଗୋଟେ suspense ଅଛି ଆପଣମାନଙ୍କ ଯାଆନ୍ତୁ, ଦେଖନ୍ତୁ, ଜାଣିପାରିବେ।
ସିମ୍ପଲ କଥା, ଆମକୁ ଭଲ ଲାଗିଲା, ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ନ ଲାଗିପାରେ
ସେ
3 ଘଣ୍ଟା ଯଦି ଯାଇକି ବସିକି ଦେଖିପାରିବେ ଓଡ଼ିଆ ମୁଭି, ଯାଆନ୍ତୁ ଦେଖନ୍ତୁ।
ନହେଲେ କିଛି ଅସୁବିଧା ନାହିଁ, ପେସେନ୍ସ ଦରକାର ଟିକେ।
ବାସ୍।
ଆଉ ଆମ ପଏଣ୍ଟ ଅଫ ଭ୍ୟୁରୁ ଠିକ ଠାକ ଅଛି। ଓଡ଼ିଆ ଫିଲ୍ମ ହିସାବରେ ବହୁତ ବଢିଆ ଅଛି। ମଝିରେ ଟିକେ ଲେନ୍ଦି ଅଛି, ନହେଲେ ଫାଷ୍ଟ ଲାଷ୍ଟ ପୁରା ଝାକାସ ଅଛି।
ଲାଷ୍ଟ ଅଧଘଣ୍ଟା ତ ବହୁତ ହି ଭଲ ଅଛି।
ଭଲ ଅଛି, ଲାଷ୍ଟ ବି ବଢିଆ ଅଛି। ଆଉ ଆପଣଙ୍କ ଭ୍ୟୁରୁ କ'ଣ ଅଛି ଆମେ ସେଟା
ଚିରିଂ ଚିରିଂ ତ ପୁରା କାଚ।
ମତେ ମୁଭିରେ ଲାଷ୍ଟ ପାର୍ଟ ଆକ୍ଟିଂ ଅନୁଭବ ମହାନ୍ତିର।
ଜାଣିନୁ। ଦେଖନ୍ତୁ ଦେଖନ୍ତୁ।
ଯାଆନ୍ତୁ ଦେଖନ୍ତୁ, ତାପରେ କମେଣ୍ଟରେ ଆସିକି କହିବେ ଆଉ।
ବିଜିଏମ୍ ବି ବଢିଆ।
ବଢିଆ।
ବେଷ୍ଟ ଡାଇଲଗ କର୍ମା।
ହଉ।
ଲାଷ୍ଟ ଯୋଉ 2 ମିନିଟ୍, ଲାଷ୍ଟ ଯୋଉ 2 ମିନିଟ୍ ତାର acting, ତାର ଯୋଉ ଆକ୍ଟିଂ ଆକ୍ଚୁଆଲି
କର୍ମା। ହବ, ହବ। ଜଲ୍ଦି କହ, सुबह पनवेल
ଆରେ ନା, ସେ ଦେଖିକି ରିସେଣ୍ଟ ମୁଭିଟା ସେଇ ଅନୁସାରେ କହୁଛୁ ଧୀରେ ଧୀରେ।
ହଲିଉଡ ବଲିଉଡରେ ନାହିଁ। କୋଉଥିରେ ବି ନାହିଁ ସେ ଯୋଉ ଏଣ୍ଟ୍ରି, ସେ ଯୋଉ ମାନେ ଲାଷ୍ଟ 2 ମିନିଟ୍।
ହଉ, ରହିଲେ, ଭୋକ ଲାଗିଲାଣି।
ଏତେ ଚଢିଲେନି, ସେ ପୁଣି ଦେଖିକି
ଭୋକ ଲାଗିଲାଣି, ଆମେ ଲଞ୍ଚ କରିବା ଚାଲିଲେ।
ଯାଆନ୍ତୁ, ଦେଖନ୍ତୁ।
ଲଞ୍ଚ କରିବା ଚାଲିଲେ।
Enjoy,
Like, share, subscribe.
7.5।
Enjoy, enjoy.